ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ସବୁ ସମୟରେ ଉଦାହରଣ ସୃଷ୍ଟି କରୁଥିବା ବହୁଜନ ସଂଗ୍ରାମ ସମିତି ରଞ୍ଜନ ଜାଲ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସେ ମହାନ ବ୍ୟକ୍ତି ତଥା ସମାଜସେବୀ ରଞ୍ଜନ ଜାଲ ଆଜି ଚିଲଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୋଟେନ ଗ୍ରାମର ସଂଯୁକ୍ତା ନାୟକଙ୍କୁ ଦେଖି ଆଖିର ଲୁହ ଝରି ପଡ଼ିଥିଲା। ତାଙ୍କୁ ନେଇ ଯଶୋଦା ଅନାଥ ଆଶ୍ରମରେ ଥଇଥାନ କରି ପୂର୍ବରୁ ଥଇଥାନ ହୋଇଥିବା ମାନସିକ ରୋଗୀ ଡଲି ବନ୍ଦିଛୋଡ଼କୁ ଧର୍ମଗଡ଼ ମିଶନାରୀର ଓ କିଛି ଦିନ ତଳେ ଥଇଥାନ ହୋଇଥିବା ଜୁନାଗଡ଼ର ଦୁଇ ଅନାଥ ଶିଶୁକୁ ଏବଂ ସେହି ଆଶ୍ରମର ଛୋଟ ଛୋଟ କୁନି ପିଲାମାନଙ୍କୁ ଖାଦ୍ୟ ଦେଇ ତାଙ୍କ ସହିତ ନିଜ ବାପା ମା ଭଳି କାଖେଇ ଖେଳିଥିଲେ ଓ ଏହାକୁ ନେଇ ସେ ନିଜକୁ ଗର୍ବ କରୁଛି ଏହିଭଳି କାମ କରୁଥିବାରୁ ବୋଲି କହିଥିଲେ। କୋଉଠି କିଛି ଅସୁବିଧା ହେଲେ ତୁରନ୍ତ ବହୁଜନ ସଂଗ୍ରାମ ସମିତି ଜୁନାଗଡ଼ ସଭାପତି ରଞ୍ଜନ କୁମାର ଜାଲଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଅଞ୍ଚଳର ସମସ୍ତ ଜନସାଧାରଣ ଶ୍ରୀଯୁକ୍ତ ରଞ୍ଜନ ଜାଲ ମହୋଦୟଙ୍କୁ ଏହିଭଳି କାର୍ଯ୍ୟ କରୁଥିବାରୁ ଧନ୍ୟବାଦ ଦେଇଥିଲେ। ଜୁନାଗଡ଼ରୁ ଭୋକର୍ଦ୍ଧନ ଧଳଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।